ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆଗକୁ 5 ଏପ୍ରିଲ 2021 ମସିହାରେ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେଉଛି। ବୃହସ୍ପତି ଆପଣଙ୍କର ବର୍ତ୍ତମାନ ତ ଅଛନ୍ତି ଆପଣଙ୍କର ମକର ରାଶିରେ, ନୀଚ ଅବସ୍ଥିତ ବୃହସ୍ପତିଙ୍କର ସ୍ଥିତି ଅଛି। ମାତ୍ର ବୃହସ୍ପତି ଶନିଙ୍କର ଦ୍ୱିତୀୟ ଘର କୁମ୍ଭ ଘରକୁ ଆପଣଙ୍କର ଅତିଚାର ଗମନ କରୁଛନ୍ତି, ଯେଉଁଟାକି ଆପଣଙ୍କର 5 ଏପ୍ରିଲ 2021 ମସିହା ରାତ୍ର 12ଟା 22 ମିନିଟ୍ ସମୟରେ ଧନିଷ୍ଠା କୁମ୍ଭ ରାଶିକୁ ଗତି କରିବେ। ତେବେ ବୃହସ୍ପତିଙ୍କର ଏହି ଚଳନ ଆପଣଙ୍କର ସେପ୍ଟେମ୍ବର ମାସ 14 ତାରିଖ ପର୍ଯ୍ୟନ୍ତ ଦିନ 12ଟା ପର୍ଯ୍ୟନ୍ତ ଆପଣଙ୍କର ରହିବେ ବୃହସ୍ପତିଙ୍କର ସ୍ଥିତି କୁମ୍ଭ ରାଶିରେ। ତେବେ ଆପଣଙ୍କର ଏହି ପିରିୟଡ଼ରେ ଆପଣଙ୍କର ବୃହସ୍ପତି କେଉଁ ରାଶି ଅନୁଯାୟୀ କିପରି ଭାବରେ ଫଳ ପ୍ରଦାନ କରିବେ, ଏହି ବିଷୟରେ ଆମେ ତ ନିଶ୍ଚିନ୍ତ ଭାବରେ ଜାଣିନେବା। ମାତ୍ର ତା ପୂର୍ବରୁ ଦେଖିନେବା ଆପଣଙ୍କର ବୃହସ୍ପତିଙ୍କର ପ୍ରଭାବ ମଣିଷ ଜୀବନ ଉପରେ କ'ଣ ପଡ଼େ। ଆମର 9ଟା ଗ୍ରହ ମଧ୍ୟରୁ ବୃହସ୍ପତି ହେଉଛନ୍ତି ଦେବଗୁରୁ ବୃହସ୍ପତି ବୋଲିକିରି ଆମେ କହୁଥାଉ। ଆପଣଙ୍କର ବୃହସ୍ପତି ଯେତେବେଳକୁ ଜାତକରେ ଶୁଭ ଅବସ୍ଥିତ ଭାବରେ ରହିଥାନ୍ତି, ନିଶ୍ଚିନ୍ତ ଭାବରେ ବହୁତ ଶୁଭ ଫଳ ପ୍ରଦାନ କରିଥାନ୍ତି। ଜାତକରେ ଆପଣଙ୍କର ଦ୍ୱିତୀୟ କ୍ଷେତ୍ର, ପଞ୍ଚମ କ୍ଷେତ୍ର, ନବମ କ୍ଷେତ୍ର, ସପ୍ତମ କ୍ଷେତ୍ର, ଏକାଦଶ କ୍ଷେତ୍ରରେ ବୃହସ୍ପତିଙ୍କର ବହୁତ ଶୁଭ ଫଳ ପ୍ରଦାନ କରିଥାନ୍ତି। ମାତ୍ର ବେଳେବେଳେ ଦେଖାଦେଇଥାଏ ଯେ ବୃହସ୍ପତି ବକ୍ରି ହେଇକି ଯଦି ଏଇ କ୍ଷେତ୍ରରେ ଅବସ୍ଥିତ ଥାନ୍ତି, ତେବେ ଏତେ ଶୁଭ ଫଳ ଦେଇନଥାନ୍ତି। ମାତ୍ର ବୃହସ୍ପତିଙ୍କର ଆପଣଙ୍କର ପ୍ରଭାବରେ ଆପଣ ଜଣେ ଗୁଣୀ ଜ୍ଞାନୀ ବ୍ୟକ୍ତି ଭାବରେ ପରିଚିତ ମଧ୍ୟ ହେଇପାରନ୍ତି। ବୃହସ୍ପତି ଯଦି ଆପଣଙ୍କର ଜାତକରେ ଆପଣଙ୍କର ଭଲ କ୍ଷେତ୍ରରେ ରହିଥାଏ, ସବୁ କ୍ଷେତ୍ରରେ ଆପଣଙ୍କର ଇମ୍ପ୍ରୁଭମେଣ୍ଟ କରେଇ ଦେଇଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କର୍କଟ ରାଶିରେ ବୃହସ୍ପତି ଚଳନ ଆପଣଙ୍କ ପାଇଁ କେଉଁ ପ୍ରକାର ଫଳ ନେଇକି ଆସୁଛି। କର୍କଟ ରାଶିରେ ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ବୃହସ୍ପତିଙ୍କର ସ୍ଥିତି ରହିଗଲା। ଚନ୍ଦ୍ର ଏବଂ ବୃହସ୍ପତିଙ୍କ ଭିତରେ ଏହାର ଡିଫରେନ୍ସ ରହିଲା ଷଷ୍ଠାଷ୍ଟମ କ୍ଷେତ୍ର, 6th and 8 position, ଯେଉଁଟାକି ଆମର ସକଟ ଯୋଗ ବୋଲିକି ମଧ୍ୟ କୁହାଯାଏ। ତେବେ ଆପଣଙ୍କର କର୍କଟ ରାଶିରେ ଷଷ୍ଠାଧିପତି ଭାଗ୍ୟାଧିପତି ବୃହସ୍ପତି ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ଯେହେତୁ ରହିଛନ୍ତି, ଏଇ ବୃହସ୍ପତିଙ୍କର ଚଳନ ଆପଣଙ୍କ ପାଇଁ ଶୁଭକାରକ ନୁହେଁ। ତେଣୁ ଏଇ ଯେଉଁ ପିରିୟଡ଼ଟା ଆପଣ ଟିକେ ଜଗି ରଖିକି ଚଳିବେ। କୌଣସି ପ୍ରକାରର ଯାନବାହନ ଇତ୍ୟାଦି ଆପଣ ଚଳାଚଳ କରୁଛନ୍ତି, ବହୁତ କେୟାରଫୁଲି ଚଳାଚଳ କରିବେ। ଆର୍ଥିକ କ୍ଷେତ୍ରରେ ମଧ୍ୟ କୌଣସି ପ୍ରକାର ଲେନଦେନ କରୁଛନ୍ତି, ଜଗି ରଖିକି ଚଳିବେ। ବ୍ୟବସାୟ ଯଦି କିଛି ଆରମ୍ଭ କରିବାକୁ ଚାହୁଁଛନ୍ତି, ବିଲକୁଲ ଏବେ କରନ୍ତୁ ନାହିଁ, ୱେଟ୍ କରନ୍ତୁ ସେପ୍ଟେମ୍ବର ମାସ ପରେ। ସେଇଥିରେ ଆପଣଙ୍କର ବ୍ୟବସାୟ ଆପଣଙ୍କର ଆଗକୁ ଆରମ୍ଭ କରିବେ, ସେଇଟା ମଧ୍ୟ ଚାଲିବ। ଏବେ କର୍ମକ୍ଷେତ୍ର ଉପରେ ମଧ୍ୟ ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣଙ୍କର ଫଳପ୍ରାପ୍ତି ହେବ ନାହିଁ। ଆପଣଙ୍କର ଯେତିକି ପରିଶ୍ରମ କରିବେ ସେଇ ଅନୁଯାୟୀ ଫଳପ୍ରାପ୍ତି ହେବ ନାହିଁ, କାହିଁକି ନା ଭାଗ୍ୟାଧିପତି ଅଷ୍ଟମ କ୍ଷେତ୍ରରେ ଥିବା ହେତୁ ଭାଗ୍ୟ ବିଲକୁଲ ସାଥ ଦେବ ନାହିଁ। ଆପଣଙ୍କର ଯେତିକି ପରିଶ୍ରମ ଅନୁଯାୟୀ ଯେତିକି ଆଗେଇବା କଥା ଆପଣ ଆଗେଇ ପାରନ୍ତି। ଆଉ ଗୋଟେ କଥା ହେଲା, ଷଷ୍ଠାଧିପତି ମାତ୍ର ଏଇଠି ଅଷ୍ଟମ କ୍ଷେତ୍ରରେ ଯେହେତୁ ରହିଛନ୍ତି, ଷଷ୍ଠାଧିପତି ଅଷ୍ଟମ କ୍ଷେତ୍ରରେ ରହିଥିବା ହେତୁ ବିପରୀତ ରାଜଯୋଗ ମଧ୍ୟ ଏଇଠି ଆପଣଙ୍କର ଗୋଟେ ସୃଷ୍ଟି ହେଉଛି। ବିପରୀତ ରାଜଯୋଗ କ୍ଷେତ୍ରରେ ମଧ୍ୟ ହେଇଥିବା ହେତୁ ଯେତିକି ଆପଣଙ୍କର ନେଗେଟିଭ ପ୍ରଭାବ ରହୁଛି, ତାହା କିଛି ପରିମାଣର ଶୁଭ ଫଳ ପ୍ରଦାନ କରିବ। ଯଦି ଆପଣଙ୍କର ଏଇଠି 100ରୁ 90 ଭାଗ ଖରାପ ଫଳ ଦେବା କଥା, ମାତ୍ର ଷଷ୍ଠାଧିପତି ଅଷ୍ଟମ କ୍ଷେତ୍ରରେ ବିପରୀତ ରାଜଯୋଗ ହେତୁ ଏଇଠି ଆପଣଙ୍କର 50 ଭାଗ ଆପଣଙ୍କର କଟିକି ଆପଣଙ୍କର 50 ଭାଗ ଶୁଭ ଫଳ ସହିତ 50 ଭାଗ ଅଶୁଭ ଫଳ ଏଇଠି ଆପଣଙ୍କର ପ୍ରଦାନ କରିବ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନାନ୍ତର ମତାନ୍ତର, ଆପଣଙ୍କର କୌଣସି ଆର୍ଥିକ କ୍ଷେତ୍ରରେ ଲେନଦେନ ଇତ୍ୟାଦି ଆପଣଙ୍କର ପ୍ରୋବ୍ଲେମରେ ଟିକେ ପକେଇବାର ସମ୍ଭାବନା ଯୋଗ ରହୁଛି। ନିଜର ଶରୀର ପ୍ରତି ଯତ୍ନବାନ ରୁହନ୍ତୁ। ଆପଣଙ୍କର କୌଣସି ପ୍ରକାର ଗାଡ଼ି ମଟର ଚାଳନାରେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ମାନସିକ ସ୍ତର ବିଚଳିତ ହେଲେ ମଧ୍ୟ ଚେଷ୍ଟା କରନ୍ତୁ ମାନସିକ ସ୍ତରକୁ ସ୍ଥିର ଭାବରେ ରଖିବା ପାଇଁ। କୌଣସି ପ୍ରକାର ଗଣ୍ଡଗୋଳ, ଅପ୍ରୀତିକର ପରିସ୍ଥିତି ଭିତରକୁ ଆପଣଙ୍କର ଯାଆନ୍ତୁ ନାହିଁ। ଏଇ ପିରିୟଡ଼ଟା, ଏଇ 4 ମାସ ଆପଣଙ୍କର ଟିକେ ଚେଷ୍ଟା କରନ୍ତୁ କୌଣସି ପ୍ରକାର ଅପ୍ରୀତିକର ପିରିୟଡ଼ ଭିତରକୁ ଆପଣଙ୍କର ଯେମିତି ନ ପଶନ୍ତି, ତେବେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ବୃହସ୍ପତିଙ୍କର ପ୍ରତିକାର ଆପଣଙ୍କର ଏଇଠି ନିଶ୍ଚିନ୍ତ ଭାବରେ କରେଇବେ। ବୃହସ୍ପତିଙ୍କର ପ୍ରତିକାର ପାଇଁ ଆପଣଙ୍କର ହଳଦିଆ ଧାନ ଆପଣଙ୍କର ଦାନ କରନ୍ତୁ। ଧାନ ସହିତ ଆପଣଙ୍କର ହଳଦିଆ କଉଡ଼ି ମଧ୍ୟ ମିଳେ।
ହଳଦିଆ କଉଡ଼ି, ହଳଦିଆ ଧାନ ଇତ୍ୟାଦି ଆପଣଙ୍କର ଯଦି ଦାନ କରୁଛନ୍ତି, ଶୁକ୍ଳପକ୍ଷ ଗୁରୁବାର ଦିନ ଦେଖିକି ଆପଣଙ୍କର ଯଦି ଆପଣଙ୍କର ପୁଷ୍ୟା ନକ୍ଷତ୍ର ମଧ୍ୟ ହେଉଛି, ସେଇ ପିରିୟଡ଼ରେ ଆପଣଙ୍କର ଯଦି ଦାନ କରୁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମଧ୍ୟ ନେଇକି ଆସିଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ନିଶ୍ଚିନ୍ତ ଭାବରେ ଯେଉଁମାନଙ୍କର କର୍କଟ ରାଶି, ସେମାନେ ଆପଣ ଅତି ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ, କାହିଁକିନା ଏତେଟା ମଧ୍ୟ ଆପଣଙ୍କର ଖରାପ ଭାବ ଦେବନି। ଅଷ୍ଟମରେ ବୃହସ୍ପତି ଥିଲେ ମଧ୍ୟ ଏତେଟା ନେଗେଟିଭ ଦେବନି, ଡ୍ୟୁ ଟୁ ଆପଣଙ୍କର ଷଷ୍ଠାଧିପତି ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ରହିଛନ୍ତି। କେବଳ ମାନସିକ ସ୍ଥିତିକୁ ଟିକେ ଜଗି ରଖିକି ଚଳିବେ, ଏତିକି ପ୍ରତିକାର କରେଇଦେବେ, ଦେଖିବେ ଯେତିକି ବାଧାବିଘ୍ନ ଅଛି ତାହା ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେବା ସହିତ ଆଗାମୀ ଭବିଷ୍ୟତ ଆପଣଙ୍କର କମିଂ ଯେଉଁ 4 ମାସ ଆପଣଙ୍କର ବହୁତ ସୁନ୍ଦର ଭାବରେ ମଧ୍ୟ କଟିଯିବ। ତେଣୁ ଆପଣ ଏତିକି ପ୍ରତିକାର କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ଯଦି କାର୍ଯ୍ୟକ୍ରମ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଆମର ଭିଡ଼ିଓଟିକୁ ଆପଣଙ୍କର ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ସେୟାର କରିବାକୁ ତ ବିଲକୁଲ ଭୁଲିବେନି। ଆପଣ ଉପକୃତ ହେବା ସହିତ ଆପଣଙ୍କର ବନ୍ଧୁ ବାନ୍ଧବ, ସାଙ୍ଗସାଥି ନିଶ୍ଚିନ୍ତ ଭାବରେ ଉପକୃତ ହୁଅନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଏବେ ତ ଜାଣିଲେ ଆପଣଙ୍କର କର୍କଟ ରାଶି ବିଷୟରେ। କର୍କଟ ରାଶି ପରେ ଏବେ ଆସନ୍ତୁ ଦେଖିନେବା ସିଂହ ରାଶିରେ ଆପଣଙ୍କର ନେକ୍ସଟ ଭିଡ଼ିଓରେ ଆପଣ ଦେଖନ୍ତୁ ସିଂହ ରାଶିରେ ଆପଣଙ୍କର କେମିତି ରହୁଛି ବୃହସ୍ପତି ଚଳନ। ଧନ୍ୟବାଦ।